ବିଶ୍ୱକପ୍ ମହାକୁମ୍ଭ ଆରମ୍ଭ ହୋଇଯାଇଛି। ଟ୍ରଫି ପାଇଁ ବିଶ୍ୱର ଟପ୍ 10 ଟିମ୍ ମଧ୍ୟରେ ହେବ ଜୋରଦାର ଟକ୍କର। ଦେଶର 10ଟି ଭିନ୍ନ ଭିନ୍ନ ଷ୍ଟାଡିୟମରେ 46 ଦିନ ଧରି ଚାଲିବ ଏହି ବିଶ୍ୱକପ୍ ମହାକୁମ୍ଭ। ତେବେ ବିଭିନ୍ନ ଦେଶର ସମର୍ଥକମାନେ ନିଜ ଦଳକୁ ଫାଇନାଲରେ ଦେଖିବା ପାଇଁ ଚାହୁଁଛନ୍ତି। କିଏ ସେମିଫାଇନାଲ ଓ ଫାଇନାଲ ଖେଳିବେ, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। ଅନେକ ଦିଗ୍ଗଜ କ୍ରିକେଟର ମଧ୍ୟ ଟୁର୍ଣ୍ଣାମେଣ୍ଟକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ଏହାରି ମଧ୍ୟରେ କ୍ରିକେଟର ଭଗବାନ ଭାବେ ଜଣା ସଚିନ ତେନ୍ଦୁଲକର ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ସେମିଫାଇନାଲରେ କେଉଁ ଚାରି ଦଳ ଖେଳିବେ, ସେ ନେଇ ସେ ଭବିଷ୍ୟବାଣୀ କରିଛନ୍ତି। 5 ତାରିଖରେ ଅହମ୍ମଦାବାଦ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଏହି ଭବିଷ୍ୟବାଣୀ କରିଛନ୍ତି ସଚିନ ତେନ୍ଦୁଲକର। ମ୍ୟାଚ୍ ଆରମ୍ଭ ପୂର୍ବରୁ ସେ ବିଶ୍ୱକପ୍ ଟ୍ରଫି ପଡ଼ିଆକୁ ନେଇ ଯାଇଥିଲେ। ଏହି ଅବସରରେ ସେ କହିଥିଲେ, ପଡ଼ିଆକୁ ଟ୍ରଫି ନେଇଯିବା ଏକ ଅଦ୍ଭୁତ ଅନୁଭବ ଥିଲା। ଆମେ ଏଠାରେ ଅଷ୍ଟ୍ରେଲିଆ ବିପକ୍ଷରେ କ୍ୱାର୍ଟର ଫାଇନାଲରେ ଖେଳିଥିଲୁ ଏବଂ ସେହି ରାତି ଆମ ପାଇଁ ଏକ ସ୍ୱତନ୍ତ୍ର ରାତି ଥିଲା। 12 ବର୍ଷ ପରେ ଏହି ପଡ଼ିଆକୁ ଆସି ଅତ୍ୟନ୍ତ ଖୁସି ଲାଗୁଛି। 2011 ପୂର୍ବରୁ କୌଣସି ବି ଆୟୋଜକ ଦେଶ ଟୁର୍ଣ୍ଣାମେଣ୍ଟ ଜିତିନଥିଲେ। ଆମେ ପ୍ରଥମେ ଆୟୋଜକ ଭାବେ ବିଶ୍ୱକପ୍ ଟ୍ରଫି ଜିତିଥିଲୁ। ଏହାପରେ ସବୁ ଘରୋଇ ଦେଶ ବିଜୟ ହାସଲ କରିଥିଲେ। ଯେହେତୁ ଭାରତ ପୁଣି ଥରେ ଆୟୋଜନ କରୁଛି, ତେବେ ବିଶ୍ୱକପ୍ ଜିତିବାର ଅଧିକ ସମ୍ଭାବନା ରହିଛି। ମାଷ୍ଟର ବ୍ଲାଷ୍ଟର ଆଗକୁ କହିଛନ୍ତି, ଭାରତୀୟ ଦଳ 2011ର ନିଜର ଐତିହାସିକ ପ୍ରଦର୍ଶନକୁ ଚଳିତ ଥର ଘରୋଇ ମାଟିରେ ପୁଣି ଥରେ ଦୋହରାଇପାରେ। ସଚିନ ଏହି କାରଣ ଯୋଗୁଁ ଭାରତକୁ ବିଶ୍ୱକପ୍ ଜିତିବାର ପ୍ରବଳ ଦାବିଦାର ମଧ୍ୟରୁ ଗୋଟିଏ ବୋଲି କହିଛନ୍ତି। ସେ କହିଛନ୍ତି, ମୋତେ ଏପରି ଆଶା ରହିଛି, କାରଣ ଆମ ଦଳ ଚମତ୍କାର ଖେଳୁଛି। ଆମ ପାଖରେ ମଜବୁତ ବ୍ୟାଟିଂ ୟୁନିଟ୍ ରହିଛି। ବୋଲରମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। କହିବାକୁ ଗଲେ ଭାରତ ବର୍ତ୍ତମାନ ଏକ ସନ୍ତୁଳିତ ଟିମ୍ ଭାବେ ରହିଛି। ତେନ୍ଦୁଲକର ଆଗକୁ କହିଛନ୍ତି, ଭାରତ ଭଳି ଅଷ୍ଟ୍ରେଲିଆ ପାଖରେ ମଧ୍ୟ ଏକ ସନ୍ତୁଳିତ ଟିମ୍ ରହିଛି। ଭାରତ ପରେ ଦ୍ୱିତୀୟ ଦଳ ଭାବେ ସେ ଅଷ୍ଟ୍ରେଲିଆକୁ ବାଛିଛନ୍ତି। ସଚିନ କହିଛନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ବ୍ୟତୀତ ଇଂଲଣ୍ଡ ମଧ୍ୟ ଏକ ମଜବୁତ ଟିମ୍। କିଛି ଅନୁଭବ ଖେଳାଳିଙ୍କ ସହ ନୂଆ ଟ୍ୟାଲେଣ୍ଟ ରହିଛନ୍ତି ଦଳରେ। ଏହି ଦଳ ମଧ୍ୟ ସେମିଫାଇନାଲରେ ସ୍ଥାନ ବନାଇବ। ସେହିପରି ମୋର ଚତୁର୍ଥ ପସନ୍ଦ ହେଉଛି ନ୍ୟୁଜିଲାଣ୍ଡ। ଦଳ 2015 ଏବଂ 2019ରେ ଫାଇନାଲ ଖେଳିଛି। ଯଦି ଦଳର ଟ୍ରାକ୍ ରେକର୍ଡ ଦେଖାଯାଏ, ତେବେ ବିଶ୍ୱ ଚାମ୍ପିଅନସିପ୍ରେ ନ୍ୟୁଜିଲାଣ୍ଡ ସବୁବେଳେ ଭଲ ପ୍ରଦର୍ଶନ କରିଛି। ଏହି କାରଣରୁ ନ୍ୟୁଜିଲାଣ୍ଡ ମଧ୍ୟ ସେମିଫାଇନାଲରେ ପହଞ୍ଚୁଥିବାର ଦେଖୁଛି ବୋଲି ସେ କହିଛନ୍ତି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଟିମ୍ ଏଥର ସେମିଫାଇନାଲ ଖେଳିବେ। ଉଲ୍ଲେଖଯୋଗ୍ୟ, ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 9 ୱିକେଟ୍ରେ ପରାଜିତ କରି ବିଜୟୀ ଅଭିଯାନ ଆରମ୍ଭ କରିଛି ଗତ ବିଶ୍ୱକପ୍ର ଉପବିଜେତା ନ୍ୟୁଜିଲାଣ୍ଡ। ସେହିପରି ଆସନ୍ତା 8 ତାରିଖରେ ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। ଚଳିତ ଥର ଭାରତୀୟ ପ୍ରଶଂସକମାନେ ଆଶା ରଖିଛନ୍ତି ଯେ 12 ବର୍ଷ ପରେ ପୁଣି ଥରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବ ବୋଲି। ତେବେ ନଭେମ୍ବର 19 ତାରିଖ ଫାଇନାଲ ମୁକାବିଲାରେ ସ୍ପଷ୍ଟ ହୋଇଯିବ କିଏ ଚଳିତ ଥରର ବିଶ୍ୱ ବିଜୟୀ ହେବ। Bureau report, Nandighosh digital.